ପାକିସ୍ତାନକୁ ଶ୍ରୀଲଙ୍କାର ଚେତାବନୀ, କ୍ରିକେଟ ସମ୍ପର୍କ ଛିନ୍ନ ପାଇଁ ଧମକ। ମନେ ପକାଇଲା 2009 ଲାହୋର ଆତଙ୍କବାଦୀ ଆକ୍ରମଣର ଭୟଙ୍କର ସ୍ମୃତି। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ ପାଇଁ ପାକିସ୍ତାନ ଧମକ ପରେ କଡ଼ା ଚିଠି ଲେଖି ପିସିବିକୁ ସତର୍କ କରିଛି ଶ୍ରୀଲଙ୍କା କ୍ରିକେଟ। ଶ୍ରୀଲଙ୍କା କହିଛି, ଖେଳରେ ରାଜନୀତିକୁ ପୂରାଇବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। ଚିଠିରେ ଶ୍ରୀଲଙ୍କା 2009 ମସିହାରେ ଲାହୋରରେ ସେମାନଙ୍କ ଟିମ୍ ବସ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ କଥା ମନେ ପକାଇ ଦେଇଛି। ଶ୍ରୀଲଙ୍କା କହିଛି, ଘଟଣା ପରେ ବିଶ୍ୱର କୌଣସି ଦଳ ପାକିସ୍ତାନ ଯାଇ ଖେଳିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ଶ୍ରୀଲଙ୍କା ପାକିସ୍ତାନକୁ କ୍ରିକେଟ ଫେରାଇ ଆଣିବାରେ ସବୁଠୁ ବଡ଼ ସହଯୋଗ କରିଥିଲା। ଯେତେବେଳେ ପାକିସ୍ତାନ କ୍ରିକେଟ ଏକାକୀ ହୋଇଯାଇଥିଲା, ଶ୍ରୀଲଙ୍କା ସେମାନଙ୍କ ସାଥ ଦେଇଥିଲା। ଆଉ ଏବେ ଶ୍ରୀଲଙ୍କା ଯେତେବେଳେ ବିଶ୍ୱକପ୍ର ସହ ଆୟୋଜକ ଅଛି, ପାକିସ୍ତାନ ମ୍ୟାଚ୍ ଖେଳିବାକୁ ମନା କରିବା ଶ୍ରୀଲଙ୍କା ପାଇଁ ବଡ଼ ଅପମାନ। ପାକିସ୍ତାନ ଯଦି ଭାରତ ବିପକ୍ଷରେ କଲମ୍ବୋରେ ଖେଳିବାକୁ ମନା କରେ, ତେବେ ଶ୍ରୀଲଙ୍କାର ପର୍ଯ୍ୟଟନ ଓ କ୍ରିକେଟ ବୋର୍ଡକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଶ୍ରୀଲଙ୍କା ସ୍ପଷ୍ଟ କରିଛି ଯେ ଯଦି ପାକିସ୍ତାନ ଆଲୋଚନାରେ ନରମିବ ନାହିଁ, ତେବେ ଆଗକୁ ଶ୍ରୀଲଙ୍କା ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେବ। ଏପଟେ ଆଇସିସି ଚେତାବନୀ ପରେ ନରମିଛି ପାକିସ୍ତାନ। ଭାରତ ବିପକ୍ଷରେ ଖେଳିବାକୁ ରଖିଛି ବଡ଼ ସର୍ତ୍ତ। ବାଂଲାଦେଶ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟାବର୍ତ୍ତନ କରିବାକୁ କହିଛି। ବାଂଲାଦେଶର ସମସ୍ତ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କା ଭଳି କୌଣସି ନିରପେକ୍ଷ ସ୍ଥାନରେ କରିବାକୁ ଜୋର ଦେଇଛି। ପାକିସ୍ତାନ ଯୁକ୍ତି କରିଛି, ସରକାରଙ୍କ ନିର୍ଦ୍ଦେଶ ଯୋଗୁଁ ସେମାନେ ମ୍ୟାଚ୍ ଖେଳିବାକୁ ଅସମର୍ଥ, ତେଣୁ ସେମାନଙ୍କ ଉପରେ କୌଣସି ଜରିମାନା ଲାଗିବା ଉଚିତ ନୁହେଁ। ଭାରତ ଓ ପାକିସ୍ତାନ ମଧ୍ୟରେ ଟେଷ୍ଟ, ଓଡିଆଇ, ଟି-20 ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବାକୁ ବି ଦାବି କରିଛି। ସେହିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମ୍ୟାଚ୍ ଦୁବାଇ, ଲଣ୍ଡନ କିମ୍ବା ମେଲବର୍ଣ୍ଣ ଭଳି ନିରପେକ୍ଷ ସ୍ଥାନରେ ଭାରତ ପାକିସ୍ତାନ ଟେଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ଅନୁରୋଧ କରାଯାଇଛି। 2031 ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେବାକୁ ଥିବା ସବୁ ଆଇସିସି ଇଭେଣ୍ଟରେ ପାକିସ୍ତାନ ମ୍ୟାଚ୍କୁ ନିରପେକ୍ଷ ସ୍ଥାନରେ କରିବାକୁ ସ୍ଥାୟୀ ଚୁକ୍ତି ଚାହୁଁଛି ପିସିବି। ଚାମ୍ପିୟନ୍ସ ଟ୍ରଫି ପାଇଁ ଯଦି ଭାରତ ପାକିସ୍ତାନ ଯିବାକୁ ମନା କରିପାରୁଛି, ତେବେ ପାକିସ୍ତାନ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବା ଉଚିତ ବୋଲି ପିସିବି ଅଧ୍ୟକ୍ଷ ମୋହସିନ ନକଭି କହିଛନ୍ତି। ଏପଟେ ବିସିସିଆଇ ଏହାକୁ ଏକ ଦୁର୍ବଳ ଯୁକ୍ତି ବୋଲି କହିଛି। ଆସନ୍ତା 15 ତାରିଖ କଲମ୍ବୋରେ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କଲେ ପାକିସ୍ତାନକୁ ପଏଣ୍ଟ ହରାଇବାକୁ ପଡ଼ିବ। ଆଇସିସି ପିସିବିକୁ ପ୍ରାୟ 35 ମିଲିୟନ ଡଲାରର ବାର୍ଷିକ ରାଜସ୍ୱ ବନ୍ଦ କରିପାରେ। ଆଉ ଏଥିସହ ପାକିସ୍ତାନ ଉପରେ କଠୋର ଆର୍ଥିକ ଜରିମାନା କିମ୍ବା ବ୍ୟାନ୍ ଲାଗିବାର ସମ୍ଭାବନା ରହିଛି। Bureau report, Kalinga TV.